Hello to all, welcome to our YouTube channel Behera Smart ସ୍କୁଲକୁ। ଆଜି ଆମେ ମଧ୍ୟ ଡିସ୍କସନ୍ କରିବା ଇତିହାସ ଓ ରାଜନୀତି ବିଜ୍ଞାନର ପୂର୍ବବର୍ଷ SA 2 exam question answer discussion କରିବା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ମ୍ୟାକମୋହନ ସୀମାରେଖା ସହ କେଉଁ ଦୁଇଟି ଦେଶ ସମ୍ପୃକ୍ତ? ନା କେଉଁ ଦୁଇଟି ଦେଶ ସମ୍ପୃକ୍ତ? ଅପସନ୍ ସି ହେଲା ଏହାର ସଠିକ୍ ଉତ୍ତର, ଚାଇନା ଆଉ ଭାରତ। ତ ପିଲାମାନେ, ମୁଁ ଗୋଟେ ଜିନିଷ କହି ରଖୁଛି ନା, ତୁମେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖ, କାହିଁକିନା 5 ବର୍ଷ ତୁମେ ମିନିମମ୍ 5 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର। ସେଥିରୁ ଦେଖିବ ତୁମର ବହୁତ କ୍ୱେଶ୍ଚିନ୍ ଆସିବ, ବହୁତ କ୍ୱେଶ୍ଚିନ୍, ପାଖାପାଖି 60-70% ତୁମର କ୍ୱେଶ୍ଚିନ୍ ସେଇଥିରୁ ହିଁ ଆସିଯିବ। ତ ତୁମେ ଇଆଡ଼ୁ ସିଆଡ଼ୁ ମାଇଣ୍ଡରେ ନ ପୂରେଇ କିଛି ତୁମେ କ'ଣ କର ନା, ସବୁଗୁଡ଼ିକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦିଅ। ତାପରେ 27 ନମ୍ବରକୁ ଯିବା। କୋରାପୁଟ ଜିଲ୍ଲାର କେଉଁଠାରେ ଏକ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଥିଲା? କୋରାପୁଟ ଜିଲ୍ଲାର କେଉଁଠାରେ ଏକ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଥିଲା? କେଉଁଠାରେ ନା ପଞ୍ଚପତିମାଳିଠାରେ କ'ଣ ନା ଗୋଟିଏ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଥିଲା। କେଉଁ ଜିଲ୍ଲାରେ ପୁଣି? କୋରାପୁଟ ଜିଲ୍ଲାରେ। ବୁଝିପାରିଲ? ତାହେଲେ 27 ନମ୍ବର ଉତ୍ତର ହେବ ଏ। ଦେଖ, 28 ନମ୍ବରକୁ ଯିବା। କାହା ନେତୃତ୍ୱରେ ମଣିପୁର ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? କାହା ନେତୃତ୍ୱରେ ନା ରାଣୀ ଚୌଦିଲିଉଙ୍କ ନେତୃତ୍ୱରେ। ଅପସନ୍ ସି ହେଲା ସଠିକ୍ ଉତ୍ତର। ତାହେଲେ 29 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା? ସମ୍ବଲପୁର, ବ୍ରହ୍ମପୁର, କୋରାପୁଟ, ବାରିପଦା। କେଉଁଠାରେ ପିଲାମାନେ? ନା କୋରାପୁଟଠାରେ। କେଉଁଠାରେ ନା ଅପସନ୍ ସି, କୋରାପୁଟଠାରେ। ତାପରେ 30 ନମ୍ବରକୁ ଯିବା। ପ୍ରେସିଡେନ୍ସି କଲେଜର କେଉଁ ଇଂରେଜ ପ୍ରଫେସର ଭାରତ ବିରୋଧୀ ଥିଲେ? କେଉଁ କଲେଜର? ପ୍ରେସିଡେନ୍ସି କଲେଜର କେଉଁ ପ୍ରଫେସର ଭାରତ ବିରୋଧୀ ଥିଲେ ନା କେଉଁ ପ୍ରଫେସର? ଡି ସି ଏଫ୍ ୱେଟେନ୍। କ'ଣ ନା ସି ଏଫ୍ ୱେଟେନ୍। ବୁଝିପାରିଲ? ତାପରେ 31 ନମ୍ବରକୁ ଯିବା। 31 ନମ୍ବର, 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ କିଏ ଇଂରେଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? ତାହେଲେ କିଏ ବି ଦୃଢ଼ ବିରୋଧ କରିଥିଲେ ନା ଗାନ୍ଧିଜୀ ଦୃଢ଼ ବିରୋଧ କରିଥିଲେ। ସରି, କିଏ ବିରୋଧ କରିଥିଲେ ନା ମହାତ୍ମା ଗାନ୍ଧୀ ତାକୁ ଦୃଢ଼ ବିରୋଧ କରିଥିଲେ। 32 ନମ୍ବର କ୍ୱେଶ୍ଚିନ୍ ଯିବା। ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା ନା ଜୋହାନ୍ସବର୍ଗ। କେଉଁ କାରାଗାର? ଜୋହାନ୍ସବର୍ଗ। ଅପସନ୍ ଏ ହେଲା ସଠିକ୍ ଉତ୍ତର। ଗାନ୍ଧିଜୀକୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ମହାତ୍ମା ଗାନ୍ଧୀ ଆମେ କହୁଛେ ନା, ସେ ଯେଉଁ ମହାତ୍ମା ଆଖ୍ୟାଟା କିଏ ପ୍ରଦାନ କରିଥିଲେ ନା କିଏ? Option A, Rabindranath Tagore. Rabindranath Tagore. 34 number, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ନାଗରିକ ମତଦାନ ସମ୍ପର୍କରେ ସୂଚନା ଦିଆହେଇଛି? କେଉଁ ଧାରାରେ ଏହି ସୂଚନା ଦିଆହେଇଛି ନା 326 ଧାରାରେ ଏହି ସୂଚନାଟି ଦିଆହେଇଛି। ତାପରେ 35 ନମ୍ବର ଯିବା। ଖୁଦାଇ ଖିଦମତାଗାର କିଏ ଗଠନ କରିଥିଲେ? ଖୁଦାଇ ଖିଦମତାଗାର କିଏ ଗଠନ କରିଥିଲେ ନା 35 ନମ୍ବର ଉତ୍ତର ହେବ ଖାଁ ଅବଦୁଲ ଗଫର ଖାଁ। ଅପସନ୍ ଏ ହେଲା ସଠିକ୍ ଉତ୍ତର। 36 ନମ୍ବର, କେଉଁଟି ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? କେଉଁଟି ଏ ମଧ୍ୟରୁ ଯେଉଁ ଅପସନ୍ ଦିଆହେଇଛି ଚାରିଟି, ଏ ମଧ୍ୟରୁ କେଉଁଟି ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା ନା ଆଜମିର ଥିଲା ଗୋଟିଏ ଗ ଶ୍ରେଣୀଭୁକ୍ତ ରାଜ୍ୟ। ଭାରତର ବୈଦେଶିକ ନୀତିର ଆଧାର କ'ଣ? ଭାରତର ବୈଦେଶିକ ନୀତିର ଆଧାର କ'ଣ? ଗୋଷ୍ଠୀ ନିରପେକ୍ଷତା। କ'ଣ ଉତ୍ତର ହେବ? ଗୋଷ୍ଠୀ ନିରପେକ୍ଷତା। 38 ଯିବା। ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ତାହେଲେ ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? 38 ନମ୍ବର ଉତ୍ତର ହେବ ବିକ୍ରମ ଦେବ ବର୍ମା। ଅପସନ୍ ସି ହେଲା ସଠିକ୍ ଉତ୍ତର। କ'ଣ? ବିକ୍ରମ ଦେବ ବର୍ମା। କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି?
ନା ନିର୍ବାଚନ ଆୟୋଗ ପ୍ରଦାନ କରିଥାନ୍ତି। ତାପରେ ଦେଖ, 40 ନମ୍ବର, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? କିଏ ନିଯୁକ୍ତ କରନ୍ତି? ନା ରାଷ୍ଟ୍ରପତି ନିଯୁକ୍ତ କରନ୍ତି। କିଏ ନିଯୁକ୍ତ କରନ୍ତି? ନା ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ତାପରେ ନେକ୍ସଟ ଦେଖିବା, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ନା ଜଗତସିଂହପୁରଠାରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। 42 ନମ୍ବର କ'ଣ? ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାକୁ ଗଣତନ୍ତ୍ର କୁହାଯାଏ। ଏହା କିଏ କହିଥିଲେ? ଏଇ କଥାଟି କିଏ କହିଥିଲେ? ନା ସିଲି କହିଥିଲେ। କିଏ କହିଥିଲେ ପିଲାମାନେ? ନା ସିଲି କହିଥିଲେ। 42 ପରେ ଆମେ ଯିବା 43 ନମ୍ବରକୁ। କାହାକୁ ତାଙ୍କର ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ପାଇଁ କଟକରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା? କାହାକୁ? ନା ଲର୍ଡ଼ ରିପନକୁ। ବୁଝିପାରିଲ? ଉତ୍ତର ହେବ ଅପସନ୍ ଡି, ଲର୍ଡ଼ ରିପନ। ଜାମ୍ମୁ ଓ କାଶ୍ମୀରର ସରକାରୀ ଭାଷା କ'ଣ ଥିଲା? ଜାମ୍ମୁ କାଶ୍ମୀରର ସରକାରୀ ଭାଷା କ'ଣ ଥିଲା? ନା କାଶ୍ମୀରୀ ଥିଲା। କ'ଣ ସରକାରୀ ଭାଷା ଥିଲା? କାଶ୍ମୀରୀ। ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ନା ଜାଲିଆନାବାଗ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ତାପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଦେଇଥିଲେ? ନା କାଇଜର ଇ ହିନ୍ଦ ଉପାଧି ସେ ପରିତ୍ୟାଗ କରିଦେଇଥିଲେ। ଜାଲିଆନାବାଗ ହତ୍ୟାକାଣ୍ଡ ଗୋଟେ ବହୁତ ବଡ଼ ହତ୍ୟାକାଣ୍ଡ ହେଇଥିଲା। ପାଖାପାଖି 1500ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହା ଦ୍ୱାରା କରାଯାଏ? ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହା ଦ୍ୱାରା କରାଯାଏ? ନିର୍ବାଚନ ଆୟୋଗଙ୍କ ଦ୍ୱାରା ସୀମା ନିର୍ଦ୍ଧାରଣ କରାଯାଏ। କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? କେଉଁ ମସିହାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ନା 1969 ମସିହାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା। କେଉଁଟି ଏକ ଆଣବିକ ରିଆକ୍ଟର ନୁହେଁ? ଆକାଶ, ଜେରେଲିନ୍, ଧ୍ରୁବ, କାମିନୀ। କେଉଁଟି ଏକ ଆଣବିକ ରିଆକ୍ଟର ନୁହେଁ? ନା ଆକାଶ ଗୋଟିଏ ଆଣବିକ ରିଆକ୍ଟର ନୁହେଁ। କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? ନା ଗ୍ରୀସ୍ ଦେଶରେ। କେଉଁ ଦେଶରେ? ଗ୍ରୀସ୍ ଦେଶରେ। 50 ନମ୍ବର, ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ ଗାନ୍ଧିଜୀ ଗଠନ କରିଥିଲେ। ତ ଆମର ଏଠି ଅବଜେକ୍ଟିଭ ସରିଗଲା। ତାପରେ ଆମେ ସବଜେକ୍ଟିଭ ପାର୍ଟକୁ ଯିବା ପ୍ରିଭିୟସ୍ ଇୟର୍ର। Thank you for watching our video.